ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କ'ଣ କହୁଛନ୍ତି ଶୁଣିବା।
କରାହେଇଥିବ। ଇଏ ଗଲା ମହାନଦୀ ବନ୍ୟା। ଆଉ ଆନାଦର ରହିଲା, ଯଦିଓ ଉପର ମୁଣ୍ଡରେ, ହୀରାକୁଦର ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି ଛତିଶଗଡ଼ କ୍ୟାଚମେଣ୍ଟରେ, ଛତିଶଗଡ଼ ଏରିଆ ପ୍ଲସ୍ ଆମର ସୁନ୍ଦରଗଡ଼ରେ ବି, ତା ଦ୍ୱାରା ବି ଆମର ହୀରାକୁଦ ଜଳସ୍ତର ବଢୁଛି ଏବଂ ଆଶା ରଖୁଛୁ ଆମେ କାଲି ସୁଦ୍ଧା, ଆଜି 610 ଥିଲା ଏବଂ ରାଇଜିଂ ଟ୍ରେଣ୍ଡରେ ଅଛି ରିଜର୍ଭର ଲେଭେଲ। ଇଏ ଗଲା ମହାନଦୀର ସ୍ଥିତି। ସୋ ଆମେ ସେଇଆ ଯାହା କହିଥିଲୁ, ଏବେ ସେଇଥିରେ ଆମେ ନିଶ୍ଚିତ ଯେ ଗୋଟେ ମଧ୍ୟମ ଧରଣର ବନ୍ୟା ମହାନଦୀ ରିଭର ସିଷ୍ଟମରେ, ମହାନଦୀ ଅବବାହିକାରେ ଆମର ସେଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହବ।
କୋଉ ଜିଲ୍ଲା ସାର୍ ସେଟା?
ହୁଁ?
କୋଉ ଜିଲ୍ଲା
ନାଇଁ, ଆମେ ପାଞ୍ଚ ଛଅଟି ଜିଲ୍ଲାକୁ ଆଲର୍ଟ କରିଛୁ ଅଲରେଡ଼ି। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଣ୍ଡ କେନ୍ଦ୍ରାପଡ଼ା। ସୋ ଏଇଟା କାଲି ଉପରବେଳା ହେଇଯିବ। ଏଇ ପିକ୍ଟା ଯାଇ ସେଠି ପହଞ୍ଚିଲା ବେଳକୁ ପ୍ରାୟ ପାଖାପାଖି 18ରୁ 24 ଘଣ୍ଟା ଲାଗେ, ଜଗତସିଂହପୁର ହଉ କିମ୍ବା କେନ୍ଦ୍ରାପଡ଼ା ଏରିଆ ଆଣ୍ଡ ପୁରୀ। ତ ବର୍ତ୍ତମାନ ଖୋର୍ଦ୍ଧା ଆଣ୍ଡ ବର୍ତ୍ତମାନ ତ ନୟାଗଡ଼, କଟକରେ ପାସ୍ କରୁଛି ପିକ୍ ଫ୍ଲୋଟା ଆଣ୍ଡ କ୍ରସ୍ କରିବ ଅପରାହ୍ନରେ। ସୋ ଇଏ ଗଲା ମହାନଦୀ ବନ୍ୟା ସ୍ଥିତି। ବୈତରଣୀରେ ଆମର ଆଖୁଆପଦାରେ ବର୍ତ୍ତମାନ ବନ୍ୟା ଜଳ ଖସି ଖସି ଯାଉଛି। ସେମିତି ଆନନ୍ଦପୁରରେ ବି ବୈତରଣୀର ବନ୍ୟା ଜଳ କୌଣସି ଡ୍ୟାମେଜ ରିପୋର୍ଟ ଆମେ ଏବେ ଯାଏ ପାଇନୁ। କୋଉଠି ଗୋଟେ ଦିଟା ଲୋକ କାଟି ଦେଇଥିଲେ, ତାକୁ ଇମିଡିଏଟଲି ବନ୍ଦ କରିଦିଆହେଇଛି। ସୋ ବର୍ତ୍ତମାନ ସେମିତି କିଛି ବୈତରଣୀରେ ଯଦିଓ ବିପଦ ସଂକେତ ବହୁତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ଗତ ରାତି ସୁଦ୍ଧା, ବର୍ତ୍ତମାନ ସେଇଟା ରେସିଡିଂ ଟ୍ରେଣ୍ଡରେ ଅଛି। ସୋ ଆଉ ବୈତରଣୀ ପାଇଁ ବି ଆମେ କୌଣସି ବିପଦ ଆଶା କରୁନୁ। ବ୍ରାହ୍ମଣୀରେ ସେମିତି, ବ୍ରାହ୍ମଣୀରେ ହଠାତ୍ ସକାଳୁ ଏଇ ଯୋଉ ଅତ୍ୟଧିକ ବର୍ଷା ଯୋଗୁଁ ଯୋଉ ବନ୍ୟା ପରିସ୍ଥିତି ଉପୁଜୁଥିଲା, ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଅଛି। ବ୍ରାହ୍ମଣୀର ଜେନାପୁର ପାଖରେ 12ଟା ସୁଦ୍ଧା 22 ମିଟରରେ ପ୍ରବାହିତ ହେଉଥିଲା ବନ୍ୟା ଜଳ, ଯେତେବେଳେ ସେଠି ଆମର ଡେଞ୍ଜର ଲେଭେଲ ହେଉଛି 23 ମିଟର। ସୋ ଆମେ ଭାବୁଛୁ ସେଇଟା ଆଉ ଟିକେ ପରେ କନଷ୍ଟାଣ୍ଟ ହେଇଯିବ, then it will start receding. So this is ଏଇଟା ଆମର ଏବେକାର ଦିନ 1 ସୁଦ୍ଧା ଅପଡେଟ୍।
ସାର୍, ହୀରାକୁଦ ଡ୍ୟାମ୍ କିଛି ଫେର ଛାଡ଼ିବା ସମ୍ଭାବନା?
ନୋ, ହୀରାକୁଦ ଆମେ କୌଣସି ପରିସ୍ଥିତିରେ ତଳର ବନ୍ୟା ଜଳ ନ ଖସିଲା ଯାଏ ଆମେ ହୀରାକୁଦର କୌଣସି ବନ୍ୟା ଜଳ ଆଉ ଛାଡ଼ିବୁ ନାହିଁ।
ସାର୍, କିଛି ଅଞ୍ଚଳରେ ପାଣି ବର୍ତ୍ତମାନ ପଶିଲାଣି।
କୋଉଠି?
କଟକ, ନୟାଗଡ଼।
ଏ ତଳ ଏରିଆ ଅଞ୍ଚଳ ଆପଣ ଜାଣିଛନ୍ତି, ବାଙ୍କି, ଭଟ୍ଟାରିକା, ଏସବୁ ତ 7 ଲକ୍ଷ ପାଣି ହେଲେ ବୁଡ଼ିବ। ସୋ ସେମିତି ଆପଣ ନୟାଗଡ଼ର ସେ ଗଣିଆ ବ୍ଲକ, ସେ ଏରିଆ ସେ ନିଶ୍ଚିତ ଭାବେ ଜଳମଗ୍ନ ହେଇଥିବ। ସେମିତି ଆମେ ଭାବୁଛୁ ଏଇ ଯୋଉ ପିକ୍ ଯେତେବେଳେ ପାସ୍ କରିବ, ସେତେବେଳେ ଆମର ପୁରୀର କଣାସ ଏରିଆ, ଆମର ଜଗତସିଂହପୁର ଏରସମା ତଳ ଏରିଆ, ସେ ସବୁ ଟିକେ ଟିକେ ଏବଂ ଅସ୍ତରଙ୍ଗ ବ୍ଲକର ଯୋଉ ଲୋ ଲାଇଂ ଏରିଆ, ଏଗୁଡ଼ା ଟିକେ ଟିକେ ବନ୍ୟା ପ୍ରଭାବିତ ଏଇ ଯୋଉ
କାଲି ସାର୍ ପିକ୍ ଫ୍ଲଡ୍ଟା କ୍ରସ୍ କରି ସେଠି ପହଞ୍ଚିଲା କାଲି?
କାଲି ଆମେ ଆଫ୍ଟରନୁନରେ ସେଗୁଡ଼ା ସବୁ ପାସ୍ କରିବ ସେପଟେ ପିକ୍ ଫ୍ଲଡ୍। 18ରୁ ମୁଁ ଯୋଉ କହୁଥିଲି, ଆମେ ଆଶା ରଖୁଛୁ ଯେ 3ଟା, 4ଟା, 5ଟା ଏମିତି ଆମର ଗୋଟେ ପିକ୍ ମୁଣ୍ଡଳିରେ ପାସ୍ କରିବ, ଯୋଉଟା ପ୍ରାୟ କନଷ୍ଟାଣ୍ଟ ରହିବ ବହୁତ କିଛି ସମୟ, ଦେନ୍ ତାପରେ ଖସିବ, ଯାହା ଟ୍ରେଣ୍ଡ ସବୁବେଳେ ମୁଣ୍ଡଳିରେ। ତାପରେ ଆମେ ପୁଣି ଆପଣମାନଙ୍କୁ ଜଣେଇବୁ ସ୍ଥିତି।
ହାଏଷ୍ଟଟା 9.5।
ମୁଁ କହିଛି, ଯୋଉ କହିଥିଲି ଦିନରେ 11ଟା ବେଳକୁ ଯୋଉ ଯେ 9 ଲକ୍ଷରୁ 9,50,000 ଭିତରେ କ୍ୟୁସେକ୍ସ ଭିତରେ ରହିବ, ସେ ଆମର ଏବେ ବି ଆକଳନ ସେଇଆ। ନୋ, ମୁଁ ତ ସବୁବେଳେ କହୁଛି 9 ଲକ୍ଷରୁ 9,50,000 ଭିତରେ, କାହିଁକିନା ବରମୂଳ ଆମର କମି କମି ଗଲାଣି। ବରମୂଳ ଦିନ 1 ସୁଦ୍ଧା 9,14,000 କ୍ୟୁସେକ୍ସ ହେଲାଣି। ତ ନା, 9 ଲକ୍ଷ କ୍ୟୁସେକ୍ସ ମହାନଦୀ ମଧ୍ୟ
କୌଣସି ବିପଦ ନାହିଁ? ତ ବର୍ଷା ଯେହେତୁ ନାହିଁ, ସେଥିପାଇଁ କୌଣସି ଅସୁବିଧା ନାହିଁ?
ନାଇଁ, ବଡ଼ ମାନେ ଇଏ କଥା ଯେ ଆଜି ମହାନଦୀର ନିମ୍ନ ଅବବାହିକାରେ ସେମିତି କିଛି ବର୍ଷା ହେଇନି।
ସେଥିପାଇଁ ଟିକେ
ଯଦିଓ ମହାନଦୀର ଉପର ହୀରାକୁଦ, ଅପଷ୍ଟ୍ରିମ୍ ହୀରାକୁଦ କ୍ୟାଚମେଣ୍ଟ ଆମେ ହେଭି ରେନଫଲ୍ ପାଇଛୁ। ସୁନ୍ଦରଗଡ଼ରେ 195 mm ଗୋଟେ ଜାଗାରେ। ସୋ ଆଭରେଜ ଦେଖିଲା ବେଳକୁ ସେକଡ଼େ 100 mm ପାଖାପାଖି ଆଭରେଜ କଲେ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ। ସୋ ଛତିଶଗଡ଼ରେ ବି ଏକ୍ସଟେନ୍ସିଭ ରେନଫଲ୍ ହେଇଛି ଥ୍ରୁ ଆଉଟ୍ ହୀରାକୁଦ ଡ୍ୟାମର upstream catchment in Chhattisgarh and in Ib sub basin. ତେଣୁ ସେଥିରେ ଏକ୍ସଟେନ୍ସିଭ ରେନଫଲ୍ ହେଇଛି।
ବଟ୍ ଯେହେତୁ ଆମର ହୀରାକୁଦ ଡ୍ୟାମ୍ର କୌଣସି ଗେଟ୍ ଆମର ଦୁଇଟି ଚାଲିଛି, ବଟ୍ ଆମେ କୌଣସି ଗେଟ୍ ଖୋଲିବୁନି। Reservoir will go on rising, rising ଟ୍ରେଣ୍ଡରେ ବି ଅଛି। କାଲି ସୁଦ୍ଧା 613, 614 ପାଖାପାଖି ହେବ। ବଟ୍ ଅନ୍ଟିଲ୍ ଅନଲେସ୍ ଏକଡ଼େ ରିସିଡ୍ ନ କଲା ଯାଏ ଫ୍ଲଡ୍, ଆମେ ହୀରାକୁଦ ଗେଟ୍ ଖୋଲିବାର କୌଣସି ସମ୍ଭାବନା ନାହିଁ।
ସେଇ ଦିଟା ବର୍ତ୍ତମାନ।
ଅଛି, ଚାଲିଛି ହଁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଯାହା ସୂଚନା ମଧ୍ୟ ଦେଉଥିଲେ, ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବା ପରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ଆଗକୁ କ'ଣ ଆକଳନ କରାଯାଉଛି ସେ ବାବଦରେ ମଧ୍ୟ ଅପଡେଟ୍ ଦେଉଥିଲେ। ସେପଟେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଭାପୁର କରବର ପଞ୍ଚାୟତ କାଳିଗିରି ବ୍ରିଜ ଉପରେ 1.5 ଫୁଟର ପାଣି ଚାଲୁଛି, ଫଳରେ ପୋଲ ଉପର ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି।